ମିଛ କେସ୍ କରି ବଢ଼ାପାଳ ଗ୍ରାମର ରାକେଶ କୁମାର ଜେନା ଓରଫ ମକରାକୁ ଫସାଇବାକୁ ଉଦ୍ୟମ। ଯୋଜନା ଥିଲା ଯେ ମକରାକୁ ବଦନାମ କରି ଜେଲ୍ ପଠାଇବା। ଏ ଘଟଣା ପଛରେ ସୌମ୍ୟଦୀପ ଚକ୍ରବର୍ତ୍ତୀ ଓରଫ ଦୀପୁନନା ସମ୍ପୂର୍ଣ୍ଣ ହାତ ଅଛି ବୋଲି ଜଣାପଡ଼ୁଛି। ତାଙ୍କ ସହଯୋଗୀମାନେ ଅଛନ୍ତି, କିନ୍ତୁ ଘଟଣା ପଛରେ ରାଜନୈତିକ ଉଦ୍ଦେଶ୍ୟ ଖୋଲିଦେଲା ସବୁ ଗୁମର। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ହେଉଛି ରାଜନୈତିକ ରଣଭୂମିର ସବୁଠୁ ଚର୍ଚ୍ଚିତ ସ୍ଥାନ। ଏଠି କିଙ୍ଗପିନ୍ର ମାଷ୍ଟର ମାଇଣ୍ଡ କରାଯାଇଛି। ଯେକୌଣସି ଘଟଣା ଘଟୁଛି, ସେହି ଜଣଙ୍କ ନାମରେ ଯିବାର କାରଣ କ'ଣ? ଗତ ଅକ୍ଟୋବର 21 ତାରିଖ ଶୁକ୍ରବାର ରାତିରେ ମକରା ରତେ ମେଳାରେ ଥିଲି, କିନ୍ତୁ ମିଛ କେସ୍ ଖୋଲିଦେଲା ସବୁ ଗୁମର। ଏହା ପଛରେ ସୌମ୍ୟଦୀପ ଚକ୍ରବର୍ତ୍ତୀ ଓରଫ ଦୀପୁନନା ତାର ନିଜ ଲୋକଙ୍କୁ କିଛି ଟଙ୍କା ଦେଇ ବାରମ୍ବାର ଫସାଇବା ପାଇଁ ଚକ୍ରାନ୍ତ କରିଆସିଥିଲେ। ତେବେ ବିଗତ କିଛିଦିନ ପୂର୍ବରୁ ରାକେଶ କୁମାର ଜେନା ଓରଫ ମକରା ନାମରେ ମିଛ କେସ୍ କରିଆସିଥିଲେ, ଧରାପଡ଼ି ଖୋଲିଦେଲା ସବୁ ଗୁମର। ବାଲେଶ୍ୱର ଜିଲ୍ଲା ବାଲିଆପାଳର ବାସ୍ତବିକ ସ୍ଥିତି ଓ ସମସ୍ୟାକୁ ମିଥ୍ୟା ମାମଲାରେ ଅଭିଯୋଗ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ମକରା ଲୋକଲୋଚନକୁ ସମସ୍ତଙ୍କ ଗୁମର ଖୋଲିଦେଲା ସବୁ କଥା। ଗତ ଅକ୍ଟୋବର 21 ତାରିଖ ମକରା ନାମରେ ମିଛ କେସ୍ କରି ଧରାପଡ଼ିଲା। ମାତ୍ର ପରବର୍ତ୍ତୀ ସମୟରେ ପୋଲିସର ତଦନ୍ତ ପରେ ସତ୍ୟାସତ୍ୟ ପଦାକୁ ଆସିଥିଲା, ଯେଉଁଥିରେ ମକରା ଜେନାର କୌଣସି ହାତ ନାହିଁ ବୋଲି ଜଣାପଡ଼ିଲା। ଯେଉଁଥିରେ ଜଣେ ବଢ଼ାପାଳ ଗ୍ରାମର ବଳରାମ ଜେନା, ରାକେଶ କୁମାର ଜେନା ଫୋନ୍ରେ କଥା କଟାକଟି ହୋଇଥିଲା। ତେବେ ତା ସହ କଥା ବଳରାମ ଜେନା ଓ ତାଙ୍କ ସ୍ତ୍ରୀ ଶ୍ରୀମତୀ ରୀନା ଜେନା ମିଛ କେସ୍ କରି ଧରାପଡ଼ିଲା। ସେମାନଙ୍କ ଭିତରେ ସୌମ୍ୟଦୀପ ଚକ୍ରବର୍ତ୍ତୀ ଓରଫ ଦୀପୁନନା ମାଷ୍ଟର ମାଇଣ୍ଡ ହେଉଛନ୍ତି ବୋଲି ଜଣାପଡ଼ିଛି। ଏହି ଲୋକମାନେ ମକରାକୁ ଫସାଇବା ପାଇଁ ବାରମ୍ବାର କେସ୍ କରିବା ଓ ମାନସିକ ନିର୍ଯାତନା ତଥା ଦୁର୍ବ୍ୟବହାର କରିଆସୁଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି କି ଏହି ଭଦ୍ର ମୁଖା ବୋଲାଉଥିବା ଏ ଭଦ୍ର ମହାଶୟ ଜଣକ କାହିଁକି ଶ୍ରୀ ରାକେଶ କୁମାର ଜେନାଙ୍କ ନାମରେ ଏପରି ମିଥ୍ୟା ଅଭିଯୋଗ ଆଣି ତାଙ୍କୁ ଧମକ ଦେଉଛନ୍ତି? ସେ ମହାଶୟମାନେ ଯେଉଁ ଅଭିଯୋଗ କରୁଛନ୍ତି ତାର ବାସ୍ତବତା କେତେ? ଏନେଇ ଏଭଳି କଥା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଶ୍ରୀ ରାକେଶ ଜେନା। ପ୍ରକାଶ କରିଛନ୍ତି ଯେ ସେ ରତେଇ ମେଳାରେ ଅନୁପସ୍ଥିତ ଅଛନ୍ତି ଏବଂ ମିଥ୍ୟା କେସ୍ ଉଦ୍ଦେଶ୍ୟ ରଖି ତାଙ୍କୁ ବଦନାମ କରିବାକୁ ଏହା ଏକ ପୂର୍ବ ପ୍ରସ୍ତୁତ ଷଡ଼ଯନ୍ତ୍ରର ନମୁନା ଅଟେ। ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ଓ ତାଙ୍କ ପାଖରେ ସବୁ ପ୍ରମାଣ ମହଜୁଦ ଅଛି। ତେବେ ଏନେଇ ଧମକ ଦେଇଥିବା ଲୋକଙ୍କ ପକ୍ଷରୁ ଥାନାରେ ତାଙ୍କ ନାମରେ ମାମଲା ରୁଜୁ ହୋଇଛି। ତେବେ ଶ୍ରୀ ରାକେଶ ଜେନା ବାପା ପଦ୍ମଲୋଚନ ଜେନା ବାଲିଆପାଳ ଥାନାରେ ଅଭିଯୁକ୍ତଙ୍କୁ ଚିହ୍ନଟ ପାଇଁ ଅଭିଯୋଗ କରିଛନ୍ତି। ମୁଁ ଭଲ ମଣିଷ ହେବାକୁ ଚାହୁଁଛି, ମାତ୍ର ମୋ ନାମରେ ବିଭିନ୍ନ ମିଛ କେସ୍ ଦେଇ ମୋତେ ଫସାଇବାକୁ ଚେଷ୍ଟା କରାଯାଉଛି। ମାତ୍ର ଏବେ ସେ ଦୀର୍ଘ 2 ବର୍ଷ ହେଲା ଭଲ ମଣିଷ ଭାବରେ ଯାଉଛନ୍ତି ଏବଂ ସମାଜରେ ଏକ ଭଲ ମଣିଷ ହେବାକୁ ଚେଷ୍ଟା କରୁଛନ୍ତି। ମାତ୍ର ଆଗରୁ ସେ ଦୀପୁନନା ଓରଫ ସୌମ୍ୟଜିତ ଚକ୍ରବର୍ତ୍ତୀ ସହିତ ମିଶି ଏଭଳି କାମ କରି ଆସୁଥିଲେ। ସେ ଏବେ ତାକୁ ଭଲ ମଣିଷ ହେବାକୁ ଦେଉନାହାନ୍ତି। ବାରମ୍ବାର ତାଙ୍କୁ ଫସାଇବା ପାଇଁ ବହୁ ଲୋକଙ୍କ ଦ୍ୱାରା ବିଭିନ୍ନ ପ୍ରକାର ମିଥ୍ୟା କେସ୍ କରି ଆସୁଛନ୍ତି। ଦୁନିଆ ଟଙ୍କା ପାଇଁ ସବୁକିଛି ହେଉଛି, କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଟଙ୍କା ପାଇଁ ଲୋକଙ୍କ ନାମରେ ମିଛ କେସ୍ ହେଉଛି, ଏମିତି ଆଗକୁ ନ ହେଉ, ଯଦି ହୁଏ ସେଥିପାଇଁ ଦାୟୀ ରହିବ ସୌମ୍ୟଜିତ ଚକ୍ରବର୍ତ୍ତୀ ଓରଫ ଦୀପୁନନା। ଏନେଇ ମକରା ସାମ୍ବାଦିକ ସମ୍ମିଳନୀରେ ସମସ୍ତ ସତ୍ୟାସତ୍ୟ କହିଛନ୍ତି। ସେ ଭଲ ମଣିଷ ହେବାକୁ ଚେଷ୍ଟା କରୁଥିଲା ବେଳେ ତାଙ୍କୁ ଭଲ ମଣିଷ ହେବାକୁ ଦେଉନାହାନ୍ତି ଦୀପୁନନା। ତାଙ୍କ ଜୀବନ ପ୍ରତି ବିପଦ ରହିଛି, ଯଦି ତାଙ୍କର କୌଣସି କ୍ଷୟକ୍ଷତି ହୁଏ ଦୀପୁନନା ଏଥିପ୍ରତି ଦାୟୀ ରହିବ ବୋଲି କହିଛନ୍ତି ମକରା ଓରଫ ରାକେଶ ଜେନା।
କ'ଣ ହେଇଛି ଘଟଣା ବିଷୟରେ ଟିକେ କହିଲେ।
ଘଟଣା କ'ଣ, ମୁଁ ସୌମ୍ୟଦୀପ ଚକ୍ରବର୍ତ୍ତୀ ଓରଫ ଦୀପୁ ନନା ତାଙ୍କ ସହିତ ଜଡ଼ିତ ଥିଲି 2-3 ବର୍ଷ ପାଖାପାଖି। ତାଙ୍କ ସହିତ ବାଲି ବେପାରରେ ସାମିଲ ଥାଏ। ବାଲି ବେପାରରେ ମୁଁ ତାଙ୍କ ସହିତ ବେପାର କରୁଥିଲି। କିଛି ଦିନ ହେଲା ଏଇ ତହସିଲଦାର ଗଣ୍ଡଗୋଳ ନେଇ ଦେଖିଲି ବାଲି ବେପାର ତାଙ୍କର ଇଲିଗାଲି ବେପାର କରୁଛନ୍ତି। ତାଙ୍କ ପାଖରୁ ମୁଁ ପଳେଇ ଆସିଲି। ପଳେଇ ଆସି ମୁଁ ନିଜେ ଟ୍ରାକ୍ଟର ଫାକ୍ଟର କରି ମୁଁ ନିଜେ ମୋ ସ୍ୱାଧୀନ ବଞ୍ଚିବା ପାଇଁ ଚାହିଁଲି। ସିଏ ସେତିକି କରିବା ପାଇଁ ଚାହୁଁନାହିଁ। କାହିଁକି? ଯିଏ ଯେଉଁ ଜାଗାରୁ ବାଲି ଉଠୁଛନ୍ତି ସେ ଜାଗା ହେଉଛି ଆମ ଘର ଜାଗା, 12 ଏକର ଜାଗା, 12 ଏକର କେତେ ଆମର ସେ ଜାଗା। ସେଇ ଜାଗାରୁ ସେ ବାଲି ଉଠେଇକି ସେ ବେପାର କରୁଛନ୍ତି। କିନ୍ତୁ ବାଲି ବେପାର ଆମେ ଏଇନା ଥରେ ଦୁଇଥର ମୋ ବାପା ପ୍ରତିରୋଧ କଲେ ଯେ ବାଲି କାହିଁକି ଆମ ଜାଗାକୁ ଉଠୁଛନ୍ତି, ଏ ନଦୀ ବନ୍ଧରେ ନଦୀ ବାଲି ଏଇଟା କାହାରି ଗଭର୍ଣ୍ଣମେଣ୍ଟ ଜାଗାଟା କହି ତାଙ୍କର ବାଲି ଉଠି ଚାଲିଛନ୍ତି। ଏ ଉଠିବାରୁ ଏଇନା ଆମର ତହସିଲଦାରକୁ ଯାଇକି ଆମେ ଥରେ ଦୁଇଥର କହିଲେ, ଦୁଇଥର ତିନିଥର ଫୋନ୍ କଲେ, କହିଲେ ସେସବୁ ରାତି ଫାତି କଥା ଆମକୁ କୁହନି, ଦିନ କଥା ଯାହା ହେଉଛି କୁହ। କିନ୍ତୁ ତାପରେ ଦେଖିଲି ଦୀପୁ ନନା ସହିତ ବେପାର ବି ମୁଁ କଲି। ଦେଖିଲି ଆମ ବାଲି ବେପାର ବି ମୁଁ ବି ତାଙ୍କ ସହିତ ବେପାର କରିବି। ବେପାର କଲି। ବର୍ଷ ପରେ ଦେଖିଲି ସିଏ ଆଉ ତହସିଲଦାର ଫସିଲଦାର କାହାରି କିଛି ଶୁଣାଶୁଣି କଲେନି, ବାଡ଼ାବୁଡ଼ି କଲେ। ଆଉ ସେଠି କିଛି ଦୁର୍ବୃତ୍ତ ଯେ ଛିନତାଇ ପାର୍ଟି ମିଶିଲେ। ସେ ଛିନତାଇ ସେ ସାଗର ବେହେରା, ଗଙ୍ଗା, ସେ ଆମର ଯେତିକି ଯେ ମୁଁ ଭିଡ଼ିଓ ଦେଇଛି, ସେ ଭିଡ଼ିଓରେ ଯେତିକି ଜଣ ଅଛନ୍ତି ଆମ ଗାଁ ପିଲା ବି କିଛି ଅଛନ୍ତି ବି, ମୁଁ କହୁନାହିଁ। କାହିଁକି କହିବି, ଗାଁ ଭିତରେ ମୋ ଶତ୍ରୁତା ହେବ, ମୋ ଜୀବନ ବିପଦ ସେମାନେ ଅଛନ୍ତି, କାହିଁକି ସେମାନେ ଭଲ ଲୋକ ନୁହେଁ। ଏସବୁ ମିଛ ଅଭିଯୋଗରେ ମୋ ନାଁରେ କେସ୍ କରିବା ପାଇଁ କଲେ। କେସ୍ କରା ଯେମିତି କଲେ, ପୋଲିସ ତଦନ୍ତ କରି ଜାଣିଲା ଯେ ଏସବୁ କେସ୍ ରହୁଛି ମିଛା କେସ୍।
ସେ ବି ତା'ର ବାଇଟ୍ ବି ନେଇଛନ୍ତି। ଯିଏ ପିଲା ଯେ କେସ୍ କରିବା ପାଇଁ ଯାଇଥିଲେ, ସେ ପିଲା ବି କହିଛନ୍ତି ଯେ ଦୀପୁ ନନା ମୋତେ ପଠେଇଲେ, ଏଇ ତା ନାଁରେ ଏମିତି ଏମିତି କେସ୍ କର। ସେ ଭିଡ଼ିଓଟା ବି ଅଛି ସାର୍ଙ୍କ ପାଖରେ, IC ସାର୍ଙ୍କ ପାଖରେ ଅଛି। ଆଚ୍ଛା, ଆଉ।
ଆପଣଙ୍କ ପରିଚୟ ଦେବେ।
ମୋ ନାମ ହେଉଛି ପଦ୍ମଲୋଚନ ଜେନା, ଘର ବଢ଼ାପାଳ। ମୋ ବାପାଙ୍କ ନାମ ହେଲା ଶଶୀ ଜେନା।
କ'ଣ ପୁଅଙ୍କ ଘଟଣା କ'ଣ ହେଇଛି କୁହନ୍ତୁ।
ଘଟଣା, ଦୀପୁ ଚକ୍ରବର୍ତ୍ତୀ ପାଖରେ ମୋ ପୁଅ ଥିଲା ଆଜି 4 ବର୍ଷ ପାଖାପାଖି ହେବ। 4 ବର୍ଷ ପାଖାପାଖିର ସେ ବାଲି ବେପାର ତାଙ୍କର କରୁଥାନ୍ତି। ଦୁନିଆ ଗଣ୍ଡଗୋଳ ଝାମେଲା ହେବାର ମୋ ପୁଅକୁ ମୁଁ ଆଣିବା ପାଇଁ ଚେଷ୍ଟା କଲି। 2 ବର୍ଷ ଯାକ ଠିକ୍ ଥିଲା। 2 ବର୍ଷ ପରେ ତାଙ୍କର ଯେଉଁ ପଇସା କଉଡ଼ି ଦୀପୁ ଚକ୍ରବର୍ତ୍ତୀର ବଢ଼ିଲା, ସେ ଆଉ ମଣିଷ ମାନିଲେନି, ମାନେ ମଣିଷକୁ କିଛି ଆକାର ଭାବିଲେନି। ତାଙ୍କର ସବୁ ରଖିଦେଲେ, ଛୁଆକୁ ସବୁ ରଖିଦେଲେ, 10, 30, 40 ପିଲାକୁ ରଖିଦେଇ ଦୁନିଆ ବାଲି, ମୋ ଜମିରୁ ବାଲି ଜବରଦସ୍ତି ଉଠେଇଲେ। ମୋତେ ମୋ କହିବାକୁ ମୋତେ ଧମକ ଚମକ କଲେ। ଧମକ ଚମକ କରିବା ପରେ ମୋ ପୁଅକୁ ମୁଁ ଆଣିବା ପାଇଁ ଚେଷ୍ଟା କଲି। ତୁ କାହିଁକି ସେଠି ତୋର ରହୁଛୁ, ତୁ ସେଠୁ ଜଲ୍ଦି ପଳେ, ଜମି ତ ମୋର, ବାଲି ମୋର। ମୁଁ ତହସିଲଦାର ପାଖରୁ ଯିମି ନା, ତହସିଲଦାରକୁ ସେମାନେ କିଣି ନେଇଛନ୍ତି, ଅମି କରିଛନ୍ତି, ତୁମେ ସେ ଦୀପୁ ଚକ୍ରବର୍ତ୍ତୀ ପାଖରୁ ପାରିବନି, ତୁମେ ଚାଷ କରୁଛ, ତୁମେ ଚାଷ କର।
ସେ ଯେଉଁ 30, 40 ପିଲା ରହୁଛନ୍ତି, ସେମାନେ କ'ଣ କରନ୍ତି?
ବହୁତ
କ'ଣ
ସବୁ ସେ ଦୀପୁ ଚକ୍ରବର୍ତ୍ତୀ ଅଣ୍ଡରରେ କାମ କରନ୍ତି।
କ'ଣ କରନ୍ତି କାମ?
କମ୍ ରାତିର ସେଠି ତାଙ୍କର ଫିଷ୍ଟ କଲେ, ରାତିର ଖାସି କୁକୁଡ଼ା ସବୁ ଆଣିଲେ। ରାତିର ଯେଉଁ ଗାଡ଼ି ଗଲା, କୁକୁଡ଼ା ଗାଡ଼ି ଗଲା, ସେ ମାଛ ଗାଡ଼ି ଗଲା, ଗୋରୁ ଗାଡ଼ି ଗଲା, ସେଇନୁ ପଇସା ସବୁ ଆଦାୟ କଲେ। ସେଇ ପଇସାର ଫିଷ୍ଟ ହେଲା, ଫିଷ୍ଟ କରିକି ଖାଇଲେ, ଏଇଆ କଲେ।
ଆପଣ କ'ଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ମୋ ପୁଅକୁ ମୁଁ ଭଲ ବାଟକୁ ଆଣିବା ପାଇଁ ମୁଁ ଆଣିଛି, କିନ୍ତୁ ମୋତେ ଯେମିତି ପ୍ରଶାସନ ଏକା ଯେମିତି ଟିକେ ସାହାଯ୍ୟ କରନ୍ତୁ, ମୋ ପୁଅ ଯେମିତି ଭଲ ବାଟ ହୁଏ। ଖାଲି ମିଛ ସତ କେସ୍ର ଏଇ ଗୋଟେ ମାସ ଭିତରେ 2ଟା 3ଟା କେସ୍ କରିକି ମୋ ପୁଅକୁ ଫସେଇକି ଦୁନିଆ ଇଏ କରୁଛନ୍ତି। ମୁଁ ବଞ୍ଚିବା ପାଇଁ ଦୀପୁ ଚକ୍ରବର୍ତ୍ତୀ, ତାର ସାଗର ବେହେରା, ସେ ତାଙ୍କର ବହୁତ ଯେ ପିଲାମାନେ ଅଛନ୍ତି ଦୁନିଆ।
କିଏ ଫସଉଛି କିଏ?
ଦୀପୁ ଚକ୍ରବର୍ତ୍ତୀ ଆଗକୁ ଯାଉନାହାନ୍ତି ଆଜ୍ଞା।
ଆପଣ ଏ ବିଷୟରେ ଥାନାରେ କିଛି ଲିଖିତ
FIR ହଁ ମୁଁ ଦେଇଛି, FIR ଥାନାରେ ମୁଁ ଦେଇଛି ମୋ ପୁଅକୁ ସୁରକ୍ଷା ପାଇଁ। କଲେକ୍ଟର ପାଖରେ ବି ମଧ୍ୟ ସେଦିନ ଯେ କଲେକ୍ଟର ଆସିଥିଲେ, କଲେକ୍ଟର ପାଖରେ ବି ମଧ୍ୟ FIR ଦସ୍ତଖତ ଆମ ଗାଁ ଲୋକ ସହ ଦେଇଛୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।